କିନ୍ତୁ ସୁଯୋଗ କେବେ? ସୁବିଧା ଥାଇ ବି ଉତ୍ପାଦନ ହେଉନି ଲୁଣ। କେଉଁଠି ରହିଛି ଅସୁବିଧା? ନାହିଁ କି ସରକାରଙ୍କ ଆନ୍ତରିକତା? ଲୁଣ ଉତ୍ପାଦନ ହେଲେ ମିଳିବ ରୋଜଗାର।
ପଶ୍ଚିମବଙ୍ଗଠାରୁ ଓଡି଼ଶାର ସମୁଦ୍ର ତଟ ଅଧିକ, ହେଲେ ପଶ୍ଚିମବଙ୍ଗରେ ଲୁଣ ଉତ୍ପାଦନ ହୋଇପାରୁଛି, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଲୁଣ ଉତ୍ପାଦନ ହୋଇପାରିଲା ନାହିଁ କାହିଁକି?
ପର୍ଯ୍ୟାପ୍ତ ସୁବିଧା ଥାଇ ବି ଓଡ଼ିଶା ପଛରେ। ପଶ୍ଚିମବଙ୍ଗଠାରୁ ଓଡି଼ଶାର ସମୁଦ୍ର ତଟ ଅଧିକ, ହେଲେ ପଶ୍ଚିମବଙ୍ଗରେ ଉତ୍ପାଦନ ହୋଇପାରୁଛି, ଓଡ଼ିଶାରେ ହୋଇପାରୁନାହିଁ। ଯାହାଫଳରେ ଅନ୍ୟ ରାଜ୍ୟ ତଥା ଘରୋଇ କମ୍ପାନୀଠାରୁ କିଣିବାକୁ ପଡୁଛି ଲୁଣ। ଏହି ଲୁଣ କିଣିବାକୁ ହେଲେ ଦେବାକୁ ପଡୁଛି ଅଧିକ ଟଙ୍କା। ଲୁଣ ବିକି ଘରୋଇ କମ୍ପାନୀ ହେଉଛନ୍ତି ମାଲେମାଲ, କିନ୍ତୁ ଓଡ଼ିଶା ଭକୁଆ।
ଏଠାରେ ଲୁଣ ହେଇପାରିବ ବୋଲି ସେଥିରେ ଲୁଣ ସେତେବେଳେ ଏଠି ଅଧିକା ପ୍ରଡକ୍ସନ୍ ହେଉଥିଲା ବୋଲି ଏଠି ଲବଣ ସତ୍ୟାଗ୍ରହ ହେଇଥିଲା। ଯଦି ଆଜି ଡେଟ୍ରେ ଆମେ ଦେଖିବା, ଓଡ଼ିଶାରେ 6,70,000 ଟନ୍ ଲୁଣର ଆବଶ୍ୟକତା ଅଛି, ଯେଉଁଠି ଓଡ଼ିଶା ପ୍ରଡକ୍ସନ୍ କରୁଛି ମାତ୍ର 3125 ଟନ୍, ମାନେ 0.46% ଲୁଣ ପ୍ରଡକ୍ସନ୍ କରୁଛି, ଯାହା ଆମେ ଅନ୍ୟ ଷ୍ଟେଟ୍ ଉପରେ ନିର୍ଭର କରୁଛୁ। ଆଉ ବାକି ଆମର ହୋମ୍ କନଜମ୍ପସନ୍, ଯେଉଁ ଘରେ ଆମେ ୟୁଜ୍ କରୁଛନ୍ତି, ଯଦି ଆମେ WHO ସହିତ ଓଡ଼ିଶାକୁ କମ୍ପେୟାର କରିବା, WHO କହୁଛି ଯେ ଗୋଟେ ବ୍ୟକ୍ତି ଦିନକୁ 5 ଗ୍ରାମ ଲୁଣ ଖାଇବା କଥା, କିନ୍ତୁ ଓଡ଼ିଶାରେ ଆମର ଯାହା ଷ୍ଟାଟିଷ୍ଟିକ୍ସ କହୁଛି 12ରୁ 13 ଗ୍ରାମ ଲୁଣ ଖାଉଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ଓଡ଼ିଶାରେ ବହୁତ ଅପରଚ୍ୟୁନିଟି ଅଛି। ଲାଷ୍ଟ ଯେଉଁ ସରକାର ଆମର ରହିଲେ, କେହି ୟା ଉପରେ ଧ୍ୟାନ ଦେଇନାହାନ୍ତି।
ଗଞ୍ଜାମଠାରୁ ବାଲେଶ୍ୱର ଯାଏ 480 କିମିର ରହିଛି ସମୁଦ୍ର ତଟ। ହୋଇପାରୁନି ଉପଯୋଗ। କାହିଁକି ହୋଇପାରୁନି ଉପଯୋଗ? କ'ଣ ରହିଛି ଅସୁବିଧା? ସରକାରଙ୍କ ନାହିଁ କି ଆନ୍ତରିକତା? ରାଜ୍ୟରେ ଲୁଣ ଉତ୍ପାଦନ ହେଲେ ବଢ଼ିବ ନିଯୁକ୍ତି, କମିବ ଦାଦନ ଦୁଃଖ, ଆଉ ସୁଲଭ ମୂଲ୍ୟରେ ଲୋକଙ୍କୁ ମିଳିବ ଲୁଣ। ଅଧିକ ଆବଶ୍ୟକ ହେଉଥିବା ଚାଉଳ 1 ଟଙ୍କା ଦରରେ ଯୋଗାଇ ଦେଇପାରୁଛନ୍ତି ସରକାର, ହେଲେ କମ୍ ଚାହିଦା ଥିବା ଅତ୍ୟାବଶ୍ୟକ ଲୁଣ ଲୋକଙ୍କୁ ଶସ୍ତା ଦରରେ ଦିଆଯାଇପାରୁନାହିଁ। ଗରିବର ତେଲ ଲୁଣ ସଂସାର ଉପରେ ଏହାର ପ୍ରଭାବ ପଡୁଛି। ପରିବାର ପିଛା ମାସକୁ 1 କେଜି ଲୁଣ 1 ଟଙ୍କା ଦରରେ ଯୋଗାଇବାକୁ ପ୍ରସ୍ତାବ ଦେଇଛନ୍ତି ବୁଦ୍ଧିଜୀବୀ।
ପାରମ୍ପରିକ ଯେଉଁ ଗୋଟା ଜ୍ଞାନକୌଶଳ ତାଙ୍କର ବାପା, ତାଙ୍କର ବାପା ତା କତିରୁ ଶିଖିଥିଲେ, ସେଇଟାକୁ ସେମାନେ ଧରିକି ରଖିଥିଲେ। ଗୋଟେ କୌଳିକ ବୃତ୍ତି, ସେଇ ଯେଉଁ ପାରମ୍ପରିକ ଗୋଟେ ତାଙ୍କର ଗୋଟେ ସଂସ୍କୃତିର ସେଇଟା ଗୋଟେ ଅଭିନ୍ନ ଅଙ୍ଗ ହେଇଯାଇଥିଲା ଏବଂ ସେଇ ସଂସ୍କୃତିକୁ ଧରିକି ରଖିକିରି, ଲୁଣ ମାରିବାର ସଂସ୍କୃତିକୁ ଧରି ରଖିକିରି ସେମାନେ ମଧ୍ୟ ତାଙ୍କର ଆର୍ଥିକ ସ୍ଥିତିକୁ ବଜାୟ ରଖିପାରିଥିଲେ। ଆ ଭିତରେ ସେମାନଙ୍କର ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଛି ଏବଂ ଯେଉଁ ଭାବରେ ସରକାରୀ ପ୍ରୋତ୍ସାହନ ମିଳିବା କଥା ବା ଯେତେବେଳେ ସେ ପ୍ରଫେସନ୍ରୁ ସେମାନେ ବାହାରିକିରି ଆସିଛନ୍ତି, ଅନ୍ୟ ପ୍ରଫେସନ୍କୁ ବାହାରିକି ଯିବାକୁ ଚେଷ୍ଟା କରୁଛନ୍ତି, ସେତିକି ତାର ଗୋଟେ ଆମେ କହିପାରିବା ଭଲ ବିକଳ୍ପ ସେଇଟା ହେଇପାରୁନାହିଁ। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଅପସନ୍ ଅଛି ଯେ ଯେଉଁ ପ୍ରଚାର ପ୍ରସାର କରାଯାଇଥିଲା ଯେ ଏ ଲୁଣ ଖାଇବା ଉଚିତ ନୁହେଁ, ସେଇଟା ସତ କି ମିଛ ବା ତା ଦେହରେ ପୁରା ହାର୍ମଫୁଲ୍ ସେଇଟା, କିମ୍ବା ସେଥିରେ କିଛି ଦିନ ତାକୁ ଖାଇଲେ ଚଳିବ, ସୋ that ଉତ୍ପାଦନ ପୁଣି ଥରେ ଆରମ୍ଭ ହୋଇପାରିବ ଏବଂ ଚାଷୀମାନଙ୍କର ଜୀବନ ଜୀବିକାକୁ ପୁଣି ଥରେ ଥଇଥାନ କରିହେବ, ଏ ନେଇକରି ଟିକେ ସରକାର ଗୋଟେ ସ୍ପଷ୍ଟତା ଆଣିବା ଦରକାର।
ଲୁଣ ଏମିତି ଏକ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଗରିବର ଖାଦ୍ୟରେ ସ୍ୱାଦ ଭରିଥାଏ, ଆଉ ଏହା ଏମିତି ଏକ ସାମଗ୍ରୀ ଯାହାକୁ ଔଷଧ ଭଳି ଜଣେ ଚାହିଁଲେ ବି ଅଧିକ ଖାଇପାରିବ ନାହିଁ। ଅଧିକ ଦେଲେ ବି ଘରେ ଲୁଣ ମହଜୁଦ କରି ରଖିବାକୁ କୌଣସି ବ୍ୟକ୍ତି ଚାହାନ୍ତି ନାହିଁ। ଏପରିକି ଦୋକାନୀମାନେ ବି ଦୋକାନ ବାହାରେ ଲୁଣକୁ ରଖିଦେଇଥାନ୍ତି।
ଆଳୁ ଭଳି ଲୁଣ ପାଇଁ ଦିନେ ଓଡ଼ିଶାରେ ସ୍ଥିତି ହେବ ନାହିଁ ତ? କାହିଁକି ପୂର୍ବ ସରକାର ଏଥିପ୍ରତି ଧ୍ୟାନ ଦେଇନଥିଲେ? କେଉଁଠି ଥିଲା ପ୍ରତିବନ୍ଧକ? ଜାଣିଶୁଣି ଘରୋଇ କମ୍ପାନୀଙ୍କ ସ୍ୱାର୍ଥ ରକ୍ଷା କରିନଥିଲେ ତ? ଏଭଳି ଅସମାହିତ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି।